ରାଜ୍ୟରେ ବିଜେପି କ୍ଷମତାକୁ ବର୍ଷେ ପୂର୍ତ୍ତି ହୋଇଛି। ଇତିମଧ୍ୟରେ ବିଜେପି ନିଜର ଶକ୍ତି ବୃଦ୍ଧି ପାଇଁ ସ୍ଥାନେ ସ୍ଥାନେ ମିଶ୍ରଣ ପର୍ବ ମାଧ୍ୟମରେ ଅନ୍ୟ ଦଳର କର୍ମୀଙ୍କୁ ମିଶାଇ ଶକ୍ତି ବଢ଼ାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲା ପଦ୍ମପୁରରେ ବିଜେପିର ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯାହାଫଳରେ ପଦ୍ମପୁର ବିଜେଡିକୁ ଲାଗିଛି ଶକ୍ତ ଝଟକା। ଏହି ମିଶ୍ରଣ ପର୍ବରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ ଜଣାଇଥିଲେ।
ଆଜି ପଦମପୁର ଲାଗି ଗୋଟେ ଭାରତୀୟ ଜନତା ପାର୍ଟି ପଦମପୁର ତଥା ବରଗଡ଼ ଜିଲ୍ଲା ଗୋଟେ ଐତିହାସିକ ଦିନ। ଆଜି ପୂର୍ବତନ ନଗରପାଳ ଆମର ପ୍ରୀତମ ମେହେର ତଥା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ପ୍ରୀତମ ଭାଇ ବି ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ଥିଲେ, ତାଙ୍କର ଦୁଇ ଜଣଙ୍କର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର PRI members, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ପ୍ୟାକ୍ସର ପ୍ରେସିଡେଣ୍ଟ ଆଜି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ତାଙ୍କର ରାଷ୍ଟ୍ରବାଦ ଚିନ୍ତାଧାରାକେ ନେଇକରି ଆଜି ଜଏନ୍ କରିଛନ୍। ତାଙ୍କୁ ସମସ୍ତଙ୍କୁ ମୁଇଁ ଅନେକ ଅନେକ ସ୍ୱାଗତ କର୍ମି। ତାର ସାଙ୍ଗେ ସାଙ୍ଗେ ଆଜି ପଦମପୁର ଅଞ୍ଚଳରେ ପ୍ରଦୀପ ପୁରୋହିତ ଆଜ୍ଞାଙ୍କର ବରିଷ୍ଠ ନେତୃତ୍ୱ, ମାନ୍ୟବର ସାଂସଦ, ଜିଲ୍ଲାର ସଭାପତି ଆମର ଡକ୍ଟର ଅରୂପାନନ୍ଦ ସାହୁଙ୍କର ନେତୃତ୍ୱରେ ଆଜି ସମସ୍ତେ ଏଇନା ଗୋଟେ ବଡ଼ ସଂଗଠନ ପର୍ବ ହେଇଥିଲା।
ତାଙ୍କ ସହ ସାଂସଦ ପ୍ରଦୀପ ପୁରୋହିତ ସଭାରେ ସଭାପତିତ୍ୱ କରି ଅଭିଭାଷଣ ରଖିଥିଲେ ଏବଂ ଦଳରେ ନୂତନ ଭାବେ ମିଶିଥିବା କର୍ମୀଙ୍କୁ ଆଗାମୀ ଦିନରେ ଦଳର ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଆଜି ପଦମପୁର ସବ୍ ଡିଭିଜନ ସ୍ତରର ବିକାଶ ଯାତ୍ରା କାର୍ଯ୍ୟକ୍ରମ ବି ସରକାରୀ ସ୍ତରରେ ଆରମ୍ଭ ହୋଇଥିଲା ଏବଂ ଆଉ ଗୋଟେ ଅଶୋକା ପଡ଼ିଆରେ ଯେନ୍ ଜାଗାରେ ଆମେ ସମସ୍ତେ ଉପସ୍ଥିତ ଅଛୁ, ଇନ ଫେର ଗୋଟେ ବିକାଶ ଯାତ୍ରା ଆରମ୍ଭ ହୋଇଛି, ଯେନ୍ଥିରେ ପ୍ରୀତମ ମେହେର, ପରମାନନ୍ଦ ସାହାଙ୍କର ନେତୃତ୍ୱରେ ଯେନ୍ମାନେ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳର ସଂଗଠନକେ ଯେନ୍ମାନେ ପଦମପୁର ସବ୍ ଡିଭିଜନରେ, ପଦମପୁର ଅଞ୍ଚଳରେ ବଞ୍ଚେଇକି ରଖିଥିଲେ, ସେମାନେ ବିଜୁ ଜନତା ଦଳରୁ ପାଖାପାଖି 1500ରୁ 2000 ଲୋକମାନଙ୍କୁ ଏକାସାରି ଆଣିକିରି, ଅନେକ ସରପଞ୍ଚ ଅଛନ୍, ସମିତି ସଭ୍ୟ ଅଛନ୍, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଅଛନ୍, ସୋସାଇଟିର ସଭାପତି ଅଛନ୍ ଏବଂ ଅଞ୍ଚଳର ପ୍ରଭାବୀ ଲୋକମାନେ ଅଛନ୍। ପାଖାପାଖି 1500ରୁ 2000 ଲୋକ ବିଜୁ ଜନତା ଦଳରୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ବିଶେଷ ଭାବେ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ବରିଷ୍ଠ ବିଜେପି ନେତା ପ୍ରୀତମ ମେହେର ଏବଂ ପରମାନନ୍ଦ ସାହା। ଉଭୟ ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଖାସ୍ ସମର୍ଥକ ଥିଲେ। ପ୍ରୀତମ ମେହେର ପୂର୍ବରୁ ଦୁଇଥର ପଦ୍ମପୁର ଏନ୍ଏସି ଚେୟାରମ୍ୟାନ ସହ ରାଜ୍ୟ ହାଉସିଂ ବୋର୍ଡର ସଦସ୍ୟ ଭଳି ବିଭିନ୍ନ ପଦ ମଧ୍ୟ ସମ୍ଭାଳିଥିବା ବେଳେ ପରମାନନ୍ଦ ସାହା ପୂର୍ବରୁ ରାଜବୋଡ଼ା ସାମ୍ବର ବ୍ଲକ ସଭାପତି ପଦ ସହ ବିଭିନ୍ନ ସାଂଗଠନିକ ପଦ ମଧ୍ୟ ସମ୍ଭାଳିଥିଲେ।
ଆଜି ପର୍ଯ୍ୟନ୍ତ ମାନେ ବିଜୁ ଜନତା ଦଳରେ ଥିଲି, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ, ବରଗଡ଼ର ଲୋକପ୍ରିୟ ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ଆମର ଜିଲ୍ଲାର ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ମହୋଦୟ, ଆମର ବିଧାୟକ ପ୍ରାର୍ଥୀ ଯିଏ ଗୋବର୍ଦ୍ଧନ ଭୁଏ, ତାଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତେ ମୋର ସହଯୋଗୀ, ଶୁଭାକାଂକ୍ଷୀ, ହଜାର ହଜାର ସମର୍ଥକଙ୍କୁ ନେଇକରି ଆଜି ବିଧିବଦ୍ଧ ଭାବରେ ଆମେ ବିଜେପିରେ ଯୋଗଦାନ କଲୁ।
ସେହିପରି ସମିତି ସଭ୍ୟ, ସରପଞ୍ଚଙ୍କ ସମେତ 50 ଜଣ ସ୍ଥାନୀୟ ତୁଙ୍ଗ ନେତା ଆଜି ନଗର ପରିକ୍ରମା କରି ଶକ୍ତି ପ୍ରଦର୍ଶନ ପୂର୍ବକ ବିଧିବଦ୍ଧ ଭାବରେ ବିଜେଡି ଛାଡ଼ି ନିଜ ସହସ୍ରାଧିକ ସମର୍ଥକ ଓ କର୍ମୀଙ୍କ ସହ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସାଂସଦ ପ୍ରଦୀପ ପୁରୋହିତ ତଥା ରାଜ୍ୟ ଓ ଜିଲ୍ଲା ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।